ସ୍ନେହଲତା ନାୟକ, ଘର ଦଶପଲ୍ଲା। ଗତ କିଛି ବର୍ଷ ଧରି ସେହି ଦଶପଲ୍ଲା ଅଞ୍ଚଳରେ ଗୌରାଙ୍ଗ ନାୟକଙ୍କୁ ଭଲ ପାଉଥିଲେ। ବୃତ୍ତିରେ ଗୌରାଙ୍ଗ ଡ୍ରାଇଭର। ପରସ୍ପର ଭଲ ପାଉଥିଲେ ବି ବାଧକ ସାଜିଥିଲା ଅର୍ଥ ଓ ସାମାଜିକ ଚଳଣି। ଶେଷରେ ସେମାନେ ନିଷ୍ପତ୍ତି ନେଲେ ପ୍ରୟାସ ପକ୍ଷରୁ ପ୍ରତିବର୍ଷ ଆୟୋଜିତ ହେଉଥିବା ଗଣବିବାହରେ ସାମିଲ ହେବାକୁ। ରବିବାର ଆୟୋଜିତ ଏହି ବିବାହ ଉତ୍ସବରେ ଉଭୟ ପରସ୍ପରକୁ ସାତ ଜୀବନର ସାଥୀ ଭାବରେ ବାଛିଛନ୍ତି। ଦୁହେଁ ଏବେ ଖୁବ୍ ଖୁସି। ଆଗକୁ ସେମାନଙ୍କର ବୈବାହିକ ଜୀବନ ଖୁସିରେ କଟିବ ବୋଲି ଆଶା ରଖିଛନ୍ତି ଉଭୟ ସ୍ନେହଲତା ଓ ଗୌରାଙ୍ଗ। କେବଳ ଏହି ଯୋଡ଼ି ନୁହନ୍ତି, ଜାତି, ଧର୍ମ, ବର୍ଣ୍ଣ, ଜାନି ଯୌତୁକର ଉର୍ଦ୍ଧ୍ୱକୁ ଯାଇ 25 ଯୋଡ଼ା ଦମ୍ପତି ଏହି ବିବାହରେ ସାମିଲ ହୋଇଥିଲେ। ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପ୍ରୟାସ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗଣବିବାହ ଉତ୍ସବରେ 25 ଯୋଡ଼ା ନବବିବାହିତ ଦମ୍ପତି ଅଗ୍ନିକୁ ସାକ୍ଷୀ ରଖି ପରସ୍ପରକୁ ସାଥୀ ଭାବରେ ବାଛିଛନ୍ତି। ପ୍ରୟାସର କର୍ମକର୍ତ୍ତା ବନ ମହାନ୍ତିଙ୍କର ସୂଚନା ଅନୁସାରେ 9 ବର୍ଷ ହେଲା ସେମାନେ ଏଭଳି ଗଣବିବାହ କାର୍ଯ୍ୟକ୍ରମ ଆୟୋଜନ କରିଆସୁଛନ୍ତି। ଏପର୍ଯ୍ୟନ୍ତ 227 ଯୋଡ଼ି ପୁଅ ଝିଅ ଏଥିରେ ସାମିଲ ହୋଇଛନ୍ତି। ପ୍ରୟାସର ଏହି ପ୍ରୟାସ ପ୍ରଶଂସନୀୟ।
ମୋତେ ଇଚ୍ଛା ଥିଲା ଆମ ରାମ ମନ୍ଦିରରେ ବାହା ହେବା ପାଇଁ ବହୁତ ଇଚ୍ଛା ଥିଲା। ସେଇ ଖୁସିରେ ଗୋଟେ ଚାନ୍ସ ଆସିଲା, ସେଇଟା ବହୁତ ଖୁସି ଲାଗିଲା। ଭଲ ଅଛି। ନା, ରାଜି ଅଛନ୍ତି ନା, ତାଙ୍କେ ବି ଆସିଲେ।
ବହୁତ ଭଲ ଲାଗୁଛି। ବାହାଘର ହେବା ପରେ ଭଲରେ ରହିବୁ, ଭଲରେ ଦିନ କଟିବ।
ସେଇଟା ଆମର ଜଣେ ଦିଦି ରହୁଛନ୍ତି ଏଠି, ଜାଭିୟରରେ ରହୁଛନ୍ତି। ତ ସିଏ ମୋତେ ଫୋନ୍ କରି କଣ୍ଟାକ୍ଟ କଲା। କଣ୍ଟାକ୍ଟ କଲା ପରେ ମୁଁ ହଁ କରିଥିଲି। ହଁ କଲା ପରେ ମୁଁ ମୋର ଡକୁମେଣ୍ଟ ସବୁ ପଠାଇ ଦେଇଥିଲି, ହ୍ୱାଟ୍ସଆପ୍ ଛାଡ଼ି ଦେଇଥିଲି। ସେ ରେଜିଷ୍ଟ୍ରେସନ୍ କରିଦେଇଥିଲା। ତାପରେ ମୁଁ କାଲି ପହରଦିନ ଆସିକି ପହଞ୍ଚିଲି। ଆଉ ଆଗରୁ ମୁଁ ଭାବୁଛି ଏବେ ଯେତିକି ଖୁସି ଲାଗୁଛି, ଆମେ ଦୁଇ ଜଣ ସାମିଲ ହେଇଗଲୁ ମାନେ ଆହୁରି ବହୁତ ଭଲ ଲାଗିବ।
ପ୍ରୟାସର ପ୍ରୟାସ ବାସ୍ତବିକ ସରାହନା କରିବା କଥା, କାରଣ ଏଠି ମୁଁ ବର୍ତ୍ତମାନ ଦେଖୁଛି ଯେଉଁ ନ୍ୟୁଲି ୱେଡ୍ କପଲ ମାନେ ଅଛନ୍ତି, ତାଙ୍କର ମାନେ ରାଡିଏଣ୍ଟ, ତାଙ୍କର ମୁହଁର ଉଜ୍ଜଳତା ଦେଖିକିରି ରିଏଲି ଖୁସି ଲାଗୁଛି ଯେ ଏମିତି ଯେଉଁମାନେ ନିଜର ଗୋଟେ ବାହାଘରକୁ ଶାନଦାର ୱେରେ ସେଲିବ୍ରେଟ କରାଯାଉଛି।
ସମାଜର ଦଳିତ, ଅବହେଳିତ, ନିଷ୍ପେଷିତ ଯେଉଁମାନେ ଏବେ ସ୍ୱପ୍ନ କରୁଥିଲା ଯେ ଆମେ ବାହା ହବୁ କି ବାହାଘର ଆମେ ଜୀବନରେ ଆବଦ୍ଧ ହେଇପାରିବୁ, ଏଇ ଯେଉଁ there is a dream that is become a reality now. ତେଣୁ ଏତେ ଲୋକ କଳ୍ପନା କରିନଥିଲେ ଯେ ମୋ ବାହାଘରଟା ହବ, ଯେ ମୁଁ ବାହା ହେବି, ଏତେ ଲୋକ ଡାକିପାରିବି, କେହି ଦରକାର ନାହିଁ।
ପ୍ରତିବର୍ଷ ପ୍ରୟାସ ଫାଉଣ୍ଡେସନ ତରଫରୁ ଏଇଠି ସାମୂହିକ ବିବାହ ଉତ୍ସବ ପାଳନ କରାଯାଏ। ଆଉ ଏଇଠି ମୁଁ ଆସି ବହୁତ ଆନନ୍ଦିତ କି ଆମ ସମାଜରେ ଏଇ ପ୍ରକାର ବି କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉଛି।
ଆଉ 9 ବର୍ଷ ଭିତରେ ଆମେ 227 ଜଣ ଝିଅ ପୁଅଙ୍କର ବାହାଘର କରିଛୁ, ଯେଉଁମାନେ ସମାଜରେ ଆଦିବାସୀ ଅଛନ୍ତି, ହରିଜନ ଅଛନ୍ତି, ଆର୍ଥିକ ଅନଗ୍ରସର ଶ୍ରେଣୀ ଲୋକ ଅଛନ୍ତି, ଯେଉଁମାନେ ଜାତି ପାଇଁ, ଯୌତୁକ ପାଇଁ, ଜାତକ ପାଇଁ ବାହା ହେଇପାରୁନାହାନ୍ତି, ସେହି ପରିବାରକୁ ଏକଜୁଟ କରି ସେମାନଙ୍କ ପିତାମାତାଙ୍କ ଉପସ୍ଥିତିରେ ଏ ବାହାଘରଟି ସମ୍ପୂର୍ଣ୍ଣ ବୈଦିକ ରୀତିରେ କରାଯାଉଛି।